ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ଅବସରରେ ଯାଜପୁର ବିଜେପି ପକ୍ଷରୁ ବିଞ୍ଝାରପୁର ବ୍ଲକ ସିଂହପୁର ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସେବା ସପ୍ତାହର ବିଭିନ୍ନ ଦିବସରେ ବିଜେପି କର୍ମୀମାନଙ୍କ ପକ୍ଷରୁ ଜନହିତକର କାର୍ଯ୍ୟ କରାଯାଉଛି। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ବବିତା ମଲ୍ଲିକ, ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯାଜପୁର। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ସେବା ସପ୍ତାହ ଯେ ଆମେ ଭାରତବର୍ଷରେ ସବୁ ଜାଗାରେ ଏଗୁଡ଼ା କରାହେଉଛି। ତେଣୁ ଆମେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସିଂହପୁର ବିଜେପି କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଠି 70, ଯେହେତୁ 70 ବର୍ଷର ରେ ପହଞ୍ଚିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଆମେ 70 ରକ୍ତ ଦେଇ 70 ଜଣ ଜୀବନ ରକ୍ଷା କରିବାକୁ ଚେଷ୍ଟା କରୁଛୁ। ଏଠି କଥା ହେଉଛି ଯେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ସେବା ସପ୍ତାହ ଚାଲିଛି, ବିଭିନ୍ନ ପ୍ରକାର ସେବା ଆମେ ନେଇଛୁ, କାର୍ଯ୍ୟକ୍ରମ ନେଇଛୁ ଯେ ଗଛ ବୃକ୍ଷରୋପଣ ନେଇଛୁ, ତାପରେ ନେଇଛୁ ସ୍ୱଚ୍ଛ ଭାରତ ନେଇଛୁ, ମେଡ଼ିକାଲରେ ଫଳ ବଣ୍ଟନ କରିଛୁ, ଆଉ ସ୍ୱଚ୍ଛ ଭାରତ ଚାଲିଛି, ଗରିବ ବସ୍ତିରେ ଖାଦ୍ୟାନ୍ନ ବଣ୍ଟନ କରିଛୁ। ଆଉ ୟାକୁ ଆମେ ରଖିଛୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ସପ୍ତାହ ଚାଲିଛି, ଆଉ ପ୍ରଧାନମନ୍ତ୍ରୀଙ୍କର ସେବା ସପ୍ତାହ ନାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିବ। ଆଉ ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେବା ସପ୍ତାହର ପ୍ରେରଣା।
ମୁଁ ନିରଞ୍ଜନ ବେଉରିଆ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 70ତମ ଜନ୍ମ ଦିନ ଉପଲକ୍ଷେ ସାରା ଭାରତ ସେବା ସପ୍ତାହ ପାଳନ କରୁଛି। ଏହି ସେବା ସପ୍ତାହ ଅବସରରେ ବିଞ୍ଝାରପୁର ବିଜେପି ତରଫରୁ ସିଂହପୁର ମଣ୍ଡଳଠାରେ, ସିଂହପୁର କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ରକ୍ତଦାନ ହେଉଛି ଏକ ମହତ ଦାନ। ଏହି ପରିପ୍ରେକ୍ଷୀରେ ଆମେ ଆଜି ସେବା ସପ୍ତାହର ଷଷ୍ଠ ଦିନରେ ଏହି କାର୍ଯ୍ୟକ୍ରମକୁ ନେଇଛୁ ଯେ ରକ୍ତ ଦେଇ ଜଣେ ସାଧାରଣ ଲୋକର ଜୀବନକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରିଛୁ।
ଗୁଲସାହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।